ସ୍ୱାଗତ କରୁଛି ପିଲାମାନେ ତୁମମାନଙ୍କୁ ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ। ଆଜି ଆସ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଦ୍ୱିତୀୟ ବିଷୟଟି ପ୍ରଭାତ ଅବକାଶ କବିତାଟିକୁ ପାଠ କରିବା। ବିଷୟଟିକୁ ପଢ଼ିବା ପୂର୍ବରୁ କବିଙ୍କର ପରିଚୟ ଜାଣିବା। ଠିକ୍ ଅଛି, ଏବେ ଆସ। କବି ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀରେ ବସବାସ କରି ଆସୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣକୁ ନେଇ ଅନେକ କବିତା ଲେଖିଛନ୍ତି। ରଚିତ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ତାଙ୍କର ସମସ୍ତ କବିତାକୁ ଏକତ୍ରିତ କରି ବନମାଳୀ ପଦାବଳୀ ନାମକ ଏକ ବଡ଼ ପୁସ୍ତକ ରଚନା କରାଯାଇଛି, ଯାହା ବନମାଳୀ ପଦାବଳୀ ନାମରେ ନାମିତ। ଏବେ ପିଲାମାନେ ଆସ କବିତାର ପୃଷ୍ଠଭୂମି ସମ୍ବନ୍ଧରେ ଜାଣିବା। ଉକ୍ତ କବିତାଟିରେ କବି ବନମାଳୀ ଦାସ ନିଦ୍ରାରତ ଶ୍ରୀକୃଷ୍ଣଙ୍କର ନିଦ ଭାଙ୍ଗିବା ପାଇଁ ମାତା ଯଶୋଦାଙ୍କର ମୁଖରେ ଶ୍ରୀକୃଷ୍ଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧାପୂର୍ଣ୍ଣ କଥା କହି ଜାଗ୍ରତ କରାଇବାକୁ ଚେଷ୍ଟା କରିଛନ୍ତି ଆଉ ଉଠିଲେ ନାନା ପ୍ରକାର ସ୍ୱାଦିଷ୍ଟ ଦ୍ରବ୍ୟ ଖୁଆଇବେ ବୋଲି ପ୍ରଲୋଭନ ଦେଖାଇଛନ୍ତି। ପିଲାମାନେ, ଏବେ ଆସ ଆମେ କବିତାଟିର ପ୍ରଥମ ପୃଷ୍ଠାରେ ଥିବା ପ୍ରଭାତ ଅବକାଶ କବିତାଟିର ତିନୋଟି ପଦକୁ ଆମେ ଆବୃତ୍ତି କରିବା। ଏବେ ଦେଖିନିଅ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହଉ ପିଲାମାନେ, ଦେଖ ଏଥରକ। ଏବେ ଆସ ଆମେ କିଛି କଠିନ ଶବ୍ଦ ଲେଖିବା। ନିଶି ରାତି, ବଂଶୀଧର ଶ୍ରୀକୃଷ୍ଣ, ଶୁକ ଶୁଆ, କାକ କାଉ, ପିକ କୋଇଲି, କୁକୁଟ କୁକୁଡ଼ା, ପରଖର ଖୁବ୍ ଜୋରରେ, ପଖାଳି ଧୋଇଦେବା, ଝରି ଗଡ଼ୁ, ବାସ ସୁଗନ୍ଧ, ନୀର ଜଳ, ଲବଣୀ ଲହୁଣୀ, ଅଧାମ ରାବିଡ଼ି, ଗୋଟିକା ପୁଳି ପେଡ଼ା, ଭୁଞ୍ଜାଇବି ଖୁଆଇବି। ଏବେ ଆସ ପିଲାମାନେ, ଏହାର ଭାବାର୍ଥ ବୁଝିନେବା। ରାତି ପାହିଗଲାଣି ହେ ବଂଶୀଧର, ଅର୍ଥାତ୍ କୃଷ୍ଣଙ୍କୁ ଉଠିଯା ବୋଲି ମା ବଂଶୀଧର ବୋଲି ସମ୍ବୋଧନ କରିଛନ୍ତି। ସେ ବଂଶୀକୁ ଧାରଣ କରନ୍ତି ବୋଲି ତାଙ୍କୁ ବଂଶୀଧର କୁହାଯାଇଛି। ମନ୍ଦିରରେ ଶୁଆ, ଗଛରେ କାଉ, କୋଇଲି ଓ କୁକୁଡ଼ାର ଡାକ ଶୁଭିଲାଣି। ମାତା ଯଶୋବନ୍ତୀ କୃଷ୍ଣଚନ୍ଦ୍ରଙ୍କୁ ବନମାଳୀ ବୋଲି ସମ୍ବୋଧନ କରିଛନ୍ତି। ହେ ଧନ ବନମାଳୀ, ତୁ ଉଠି ପଡ଼ିଲେ ତୋ ପାଇଁ ସୁଗନ୍ଧିତ ଜଳ ରଖିଛି ଗଡ଼ୁରେ।
ତୋ ମୁହଁକୁ ପ୍ରକ୍ଷାଳନ କରିବି, ଅର୍ଥାତ୍ ଧୋଇଦେବି। ଅମୃତ ପାଣି କଦଳୀ, ଲହୁଣୀ ସହିତ ଗୋଳା ଯାଇଥିବା ପେଡ଼ା ଓ ସରପୁଳି ଖଣ୍ଡ ସହିତ ସର ଖୁଆଇଦେବି। ଅର୍ଥାତ୍ ମାତା ଯଶୋଦା ବିଭିନ୍ନ ସ୍ନେହପୂର୍ଣ୍ଣ କଥା କହି କୃଷ୍ଣକୁ ନିଦରୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ବୁଝିଲ ପିଲାମାନେ? ଆସ ପିଲେ, ଏଥର ତୁମ ପାଇଁ କିଛି ପ୍ରଶ୍ନ। ଠିକ୍ ଅଛି, ଏବେ ଦେଖିନିଅ। ପ୍ରଶ୍ନ ନମ୍ବର 1, ପ୍ରଭାତ ଅବକାଶର କବି କିଏ? ପ୍ରଶ୍ନ ନମ୍ବର 2, କାହାକୁ ନେଇ ସେ ଅନେକ କବିତା ରଚନା କରିଛନ୍ତି? ପ୍ରଶ୍ନ ନମ୍ବର 3, ଏଠାରେ ବଂଶୀଧର ବୋଲି କାହାକୁ କୁହାଯାଇଛି? ପ୍ରଶ୍ନ ନମ୍ବର 4, ସକାଳ ହୋଇଯିବାରୁ କେଉଁ ପକ୍ଷୀମାନେ ରାବିଲେ? ପ୍ରଶ୍ନ ନମ୍ବର 5, ମାତା ଯଶୋବନ୍ତୀ କୃଷ୍ଣକୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ହେଲା ତ? ଏବେ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ନିଜେ ନିଜ ଖାତାରେ ସବୁ କରିଦେବ। ମନେ ରହିଲା? ହଉ, ରହୁଛି, ଧନ୍ୟବାଦ।